ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଘରେ ଘରେ ଯୋଉ ବାର୍ତ୍ତା ଦେବା ପାଇଁ ଯୋଉ ଜଗନ୍ନାଥଙ୍କ ପରିକ୍ରମା ରଥ ଯୋଉ ବୁଲୁଛି, ସେଇ ବାର୍ତ୍ତା ଘରେ ଘରେ ପହଞ୍ଚିବା ପାଇଁ ଆଜି ଆମେ ତାର ଉଦ୍ଘାଟନ କରିଥିଲୁ।
କୋଉଠୁ ଆରମ୍ଭ ହେଇଥିଲା, କୋଉଠୁ ଶେଷ ହେଲା?
ଆମର ସାହୁପଡ଼ା ଜଗନ୍ନାଥ ମନ୍ଦିର।
କେତେ ଲୋକ କଣ?
ଆମେ ଏତେ ଲୋକ ଯଦି ପଚାରୁଛନ୍ତି, ମୁଁ କହିବାକୁ ଚାହିଁବି, ଆପଣମାନେ ଜାଣିଥିବେ ଏଠି ବିଜୁ ଜନତା ଦଳ ଦୁଇ ଭାଗରେ ବିଭକ୍ତ ହେଇଛି। ଦୁଇ ଭାଗରେ ଜଣେ ଆସିଲେ ଆଉ ଜଣେ ଆସିଲା ନାହିଁ। ସେଇମାନଙ୍କୁ ଯୋଉମାନେ ରହିଗଲେ, ଆମେ ସେଇମାନଙ୍କୁ ଧରିକି ଆଜି ଏ ପରିକ୍ରମା ଆରମ୍ଭ କରିଥିଲୁ।
ଆଗାମୀ ନିର୍ବାଚନ ପାଇଁ କିଛି ବ୍ୟବସ୍ଥା ହେଉଛି କି?
ନାଇଁ, ଆଗାମୀ ନିର୍ବାଚନ ପାଇଁ ଯଦି ବି ନୁହେଁ, ଏଠି ଜଗନ୍ନାଥଙ୍କର କଥା ପଡ଼ିଛି। ଆମେ ସାରା ଓଡ଼ିଶା ଆଜି ପରିଚିତ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଆଜି ସେଇ ପ୍ରକଳ୍ପକୁ ନେଇକି ଆଜି ଆମେ ଏଠି ଆରମ୍ଭ କରିଛୁ।
ସଂଜୀବ କୁମାର ଜେନା, ବିଜେଡିର ଗୋଟେ ଛୋଟିଆ କର୍ମୀ ଏବଂ ବର୍ତ୍ତମାନ ବରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜିର କାର୍ଯ୍ୟକ୍ରମ ଏଟା ତ ଗୋଟେ 17 ଜାନୁଆରୀ 2024 ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପଲକ୍ଷେ ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କର ଭକ୍ତମାନଙ୍କ ପାଇଁ ଯେଉଁ ପ୍ରକଳ୍ପ ତାଙ୍କ କରକମଳରେ ଇଏ କରିବାକୁ ଯାଉଛନ୍ତି, ମାନେ ଉଦ୍ଘାଟନ କରିବାକୁ ଯାଉଛନ୍ତି, ତାର ମେସେଜ ଘରେ ଘରେ ପହଞ୍ଚାଇବା ଏବଂ ସେଇ ପରିପ୍ରେକ୍ଷୀରେ ଯେଉଁ ଅର୍ପଣ ରଥ ଓଡ଼ିଶା ସାରା ବୁଲୁଛି, ଆମେ ନିଜ ତରଫରୁ ଭକ୍ତମାନଙ୍କର ଆବେଗକୁ ନେଇକି ଆମେ ଗୋଟେ ସମସ୍ତଙ୍କୁ ଏକାଠି କରିକି ବିଭିନ୍ନ ପଞ୍ଚାୟତର ଲୋକ ଏବଂ ସଂକୀର୍ତ୍ତନ ମଣ୍ଡଳୀକୁ ନେଇକି ଏକ ଐଶ୍ୱରୀୟ ପରିବେଶ ଭିତରେ ଜଗନ୍ନାଥଙ୍କର ଭାବକୁ ପ୍ରଚାର କରୁ ଏବଂ ଲୋକମାନଙ୍କ ଭିତରେ ସେଇଟା ଗୋଟେ ସେଇ ସଚେତନତା ଏବଂ ସେମାନଙ୍କ ଭିତରେ ଯେଉଁ ଆବେଗ ଅଛି ତାକୁ ପରିପ୍ରକାଶ କରିବା ପାଇଁ ଆମର ଏଇଟା ପ୍ରୟାସ ଥିଲା।
କୋଉଠୁ ବାହାରିଥିଲେ, କୋଉଠୁ ଶେଷ?
ଆମେ ପ୍ରଥମେ ଆମର ସାହୁପଡ଼ା ଗ୍ରାମ ପଞ୍ଚାୟତରୁ ବାହାରିଥିଲୁ। ସେଇ ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରିକି ଆମର ଏଇ ଇଶାନପୁର ଗ୍ରାମ ପଞ୍ଚାୟତ ଯେଉଁ ଜଗନ୍ନାଥ ମନ୍ଦିର ଅଛି ସେଇଠି ଏଟାକୁ କମ୍ପ୍ଲିଟ୍ କଲୁ। ଏବଂ ଆମର ଏଇ ଶୋଭାଯାତ୍ରାରେ ବରୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ବର୍ଗର ଲୋକ ଏବଂ ବିଭିନ୍ନ ଦଳମତ ନିର୍ବିଶେଷରେ ସମସ୍ତେ ଏଇଠି ଯୋଗଦାନ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପରିକଳ୍ପନା ଏବଂ ଏ ଯେଉଁ ଲୋକମାନଙ୍କ ପାଇଁ ଯେଉଁ ଇଏକୁ ଆମେ ଚାରିଆଡ଼େ ପ୍ରଚାର କଲୁ ଏବଂ ଲୋକମାନଙ୍କ ଭିତରେ ଗୋଟେ ଯେଉଁ ଆଗ୍ରହ ଆପଣ ଦେଖିପାରୁଛନ୍ତି, କେଉଁ ଟାଇପ୍ର ଆଗ୍ରହ ଏବଂ ଆବେଗ କେଉଁ ଟାଇପ୍ର ଅଛି ଜଗନ୍ନାଥଙ୍କ ପାଇଁ, ଆଉ ଏଇ ଇଏକୁ ଆମେ ଚରିତାର୍ଥ କଲୁ ଏବଂ ଆମେ ଭାବୁଛୁ ଏଇଟା ଜଗନ୍ନାଥଙ୍କ ପାଖରେ ଆମେ ନିଜକୁ ସମର୍ପଣ କଲୁ।
Thank you.
Jajpur ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ବଜ୍ରଶପଥ।